ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡ଼ିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା, ଯାହାର ସମାଧାନ ହେଇପାରିଲାନି, ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ।
ଆଜ୍ଞା।
ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁମାନେ ମୋତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆ ହେଇଯାଇଛି।
ଆଚ୍ଛା।
ବାବୁମାନେ ତାଙ୍କ ଟଙ୍କା ପାଇ
କେତେ ଟଙ୍କା ଦେଇଛନ୍ତି, କାହାକୁ ଦେଇଛନ୍ତି?
କେତେ ଟଙ୍କା ଦେଇଛନ୍ତି?
ସେଇଟା ମାଲିକମାନେ ଆସିଲା ପରେ ମୁଁ କହିବି।
ଏବେ ନିଷ୍ପତ୍ତି ପାଇଁ କଣ ବାହାରିଲା? ଆପଣ ଏଥର କାମ କରିବେ ନା
ଉଭୟ ମାଲିକ କହୁଛି, ସେ ଜାଗାକୁ ଯାଇନି ଆଗେ ପଇସା
ଆଚ୍ଛା, ଗାଡି ଆଜ୍ଞା ଆଜ୍ଞା।
ହଁ, କାମ କରିବେ ନା?
କଥାଟା କହିଦିଏ। ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ।
ଆଜ୍ଞା।
ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡି ମୋ ପାଖରେ ମୋର ହେଇକି ରହିବ।
ଆଚ୍ଛା, 2025-26 କାମ କରିବେ ନା କରିବେନି?
ଲୋକ ଯୋଉ ହେଲା।
ଅବିକା ତ ମୁଁ ଫ୍ରି ହେଇକି ରହିଲି।
ହଁ,
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି ପାଇଲେ।
କେତେ? କୋଟିଏ 30 ଲକ୍ଷ, କୋଟିଏ 30 ଲକ୍ଷ।
ଫେରି ପାଇଲେ।
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ ପଇସା ଦେଇଥିଲେ।
25-26ରେ ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି।
ହଁ, ତେବେ ଆଉ କିଛି ବିଷୟରେ ଆଲୋଚନା ହେଲା କି ମିଟିଂରେ?
ଆପଣମାନଙ୍କୁ ଦେଖିକିନା ଯୋଉ କମିଟି ମାନେ ବୁକ୍ କରିଛନ୍ତି, ସେମାନଙ୍କ ଅବସ୍ଥା କଣ ହବ ଭାଇ?
ଆଜ୍ଞା।
ଆପଣମାନଙ୍କୁ ଦେଖିକିନା ଯୋଉ କମିଟି ମାନେ ବୁକ୍
ହଁ,
ଯୋଉ ଭୋଳାଶଙ୍କର ହଉ, ପ୍ରିୟା ପ୍ରୀତି ପ୍ରିୟତମା ହଉ।
କରିଛନ୍ତି, ଆପଣ କହିବେ
ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି। ମୁଁ ଏଇଟା ମୁଁ ଆଉ
ଆରେ ଆଉଥରେ ସାମ୍ନା।
କଣ କହିବେ ଆଜ୍ଞା?
କ'ଣ ବି କହିପାରିବି
ଶୁଣାଯାଉଛି ପିୟୁଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା।
ସେ ଆଗୁଆ
ତେବେ ଆଉ ଗୋଟେ ବଡ଼
କଣ
ଆଜ୍ଞା,
କଥା ହଉଛି, ଆପଣ ଦୀର୍ଘ ଦିନ ଧରି ଅଛନ୍ତି, ଆପଣ କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି।
ଆଜ୍ଞା।
ଲୋକମାନେ ଚାହିଁଥିଲେ ପୀୟୁଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ପାର୍ଟି ବନ୍ଦ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି।
ମୁଣ୍ଡ ପାଖକୁ ଦିଅ।
ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢ଼ି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ନା, ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ 25-26
ଆଜ୍ଞା, ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ, ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ। ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ପଶିବା?
ଯେ ମନସ୍ତାପ କରୁଛନ୍ତି କି ପୀୟୁଷ ଏ ଯୋଉ 25-26ରେ କାମ କରିପାରିବେନି?
ଆଚ୍ଛା।
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି।
ଆଚ୍ଛା
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମୋତେ ମିଳିବାର ଥିଲା।
ମାଲିକମାନେ ବ୍ୟାନ୍ କଲେ ବର୍ଷକ ପାଇଁ ନା ଆପଣ ସ୍ୱଇଚ୍ଛାରେ କଲେ?
ନାଇଁ, ବ୍ୟାନ୍ର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି।
ଆପଣ ଏବେ ଘରେ ବସିଲେ
ପିୟୁଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି, ଗୋଟିଏ ଶବ୍ଦରେ?
ବ୍ୟାନ୍ର କଥା ନାହିଁ। ମୁଁ ତ ନିଜ ତରଫରୁ ସ୍ୱାସ୍ଥ୍ୟଗତ
ଆଜ୍ଞା, ଆପଣ ଯଦି ଘରେ ବସିବେ,
ଆଚ୍ଛା, ଘରେ ବସିଲେ କରିବେ କ'ଣ?
ସମସ୍ୟା ପାଇଁ। ସମୟ ଆସିଲେ କ'ଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ପ୍ରକୃତରେ ଫେରେଇଲେ?
ମାଲିକମାନଙ୍କୁ ପଚାରିବେ, ଯେ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖରେ କ'ଣ କହିବି?
ଓକେ, ଯୋଉ ଝଗଡାର ଅନ୍ତ ଘଟିଲା।
ଆପଣ ନେଇଥିଲେ କେତେ? ଅନ୍ତ ଘଟିଲା।
ଆଜ୍ଞା, ସମସ୍ୟାର ସମାଧାନ।
ଆଚ୍ଛା, ଆପଣ କହୁଛନ୍ତି ଅନ୍ୟ ବିବାଦ ସମାଧାନ କରିବେ, ନରୀ ପଣ୍ଡା କଥା ହଉ, ପ୍ରତାପ ବାବୁ କଥା ହଉ, ତା ବିଷୟରେ କ'ଣ କହିଲେ?
ଆଜ୍ଞା, ନରୀ ନରୀ ନନାଙ୍କ କଥା ମିଲୁ ଭାଇ,
ଲାଷ୍ଟ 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 ଲାଷ୍ଟ, ହଁ, ନରୀ ପଣ୍ଡା କଥା କ'ଣ କହିଲେ?
ନରୀ ନନାଙ୍କ କଥା ବି ଆଲୋଚନା ହେଇଛି। ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ
ହଁ, ଆପଣଙ୍କର ଦାବି କ'ଣ ଥିଲା?
ଏ ଭାଇ,
ଯେଉଁ ସମସ୍ୟା ହେଇଛି ସବୁ ସମସ୍ୟାର ସମାଧାନ ହେବା ଦରକାର। ଏଇଟା ହେଉଛି ମୋର ଦାବି।
ଯାତ୍ରାର ସଂସ୍କାର ଆସିବା ଉଚିତ।
କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଯେ ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ। ଭୁଲ କଲେ ଦଣ୍ଡ ଅଛି। ଯଦି ମୁଁ ଦଣ୍ଡ ପାଇଛି, ଆପଣ
ନରୀ ନନାଙ୍କ କଥା ଆପଣ
ଆଜ୍ଞା,
ଭୁଲ କଲେ ଆପଣ ବି ଦଣ୍ଡ ପାଇବେ।
ଉଠେଇଲେ କି?
ଆଗାମୀ ଦିନରେ ଆପଣ ଯଦି କାମ କଲେ ତାହେଲେ ଆଡଭାନ୍ସ ଆଣିବା ପୂର୍ବରୁ ସବୁ ସ୍ୱଚ୍ଛତା କରି ଆଡଭାନ୍ସ ଆଣିବେ ତ?
ନରୀ ପଣ୍ଡାଙ୍କୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡୁ
ଆଉ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ।
ହଁ,
ଏଥର ଯୋଉଠି ପଇସା ଆଣିବି ସ୍ୱଚ୍ଛତା।
ନରୀ ପଣ୍ଡା ଉପରେ କଣ ବ୍ୟାନ୍ ଉଠିବ? ନରୀ ପଣ୍ଡା ଉପରେ ବ୍ୟାନ୍ ଉଠିବ?
ଆଜ୍ଞା।
ଆଶା କରିବି ଆମ ମାଲିକମାନେ, ଆମ ବାବୁମାନେ ନିହାତି ଏ କଥା ଉପରେ ଗୁରୁତ୍ୱ ଦେବେ।
ନରୀ ପଣ୍ଡାଙ୍କ ବିଷୟରେ ଆପଣ ଉଠେଇଲେ କି କଥା?
ଆମ କଳାକାର ତାଙ୍କ ଉପରୁ ବ୍ୟାନ୍ ଉଠାଇବା ପାଇଁ ନିହାତି ଚେଷ୍ଟା କରିବେ।
ଆଜ୍ଞା, କୁହାଯାଉଛି ଆପଣ ଜାଗା ବିକିକି ପଇସା ଦେଲେ ବୋଲି କୁହାଯାଉଛି, ଏଇଟା କଣ ସତ?
ଆପଣ ରିକ୍ୱେଷ୍ଟ କଲେ କି?
କାହିଁକି ଆଜ୍ଞା, ସେମିତି କିଛି ନାହିଁ।
ବାପା ବିକିଲେ?
ନାଇଁ, କାହିଁକି ଆପଣ ପୁରା କଣ୍ଟ୍ରୋଭର୍ସି କଥା ପଚାରୁଛନ୍ତି? ଜାଗା ବିକିଲେ
ଆଜ୍ଞା, ଅଲଗା କଳାକାରଙ୍କ ପାଇଁ ପିୟୁଷ ବାହାରିବେ?
ଆଜ୍ଞା।
ଆପଣ ଭୁଲ କରିଛନ୍ତି ବୋଲି।
ଦେଖନ୍ତୁ, ଫ୍ୟାନ୍ ମାନେ ରାଜି ନୁହଁ। ଯେଉଁମାନଙ୍କ ଆଖି ଆଗରେ ଲାଗୁଛି ଯେ ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ କିଛି ଭୁଲ କରିନାହାନ୍ତି, ସେମାନେ ତାଙ୍କ ମନ୍ତବ୍ୟ ରଖିବେ।
ଆଜ୍ଞା, ଦେଖନ୍ତୁ।
ଯେଉଁମାନେ ଭାବୁଛନ୍ତି ପୀୟୁଷ ଭାଇ ଭୁଲ କରିଛନ୍ତି, ତାଙ୍କ ପାଇଁ।
ଆଜ୍ଞା, ନରି ପଣ୍ଡାକୁ ବ୍ୟାନ୍ କଲେ ଆପଣ, କିନ୍ତୁ ଆପଣଙ୍କ ଆଡ଼ୁ ଓହରିଲେ। ପ୍ରକୃତରେ ବ୍ୟାନ୍ କରିପାରିବା କି?
କାହିଁକି? ଏଇଟା ହେଉଛି ସମସ୍ୟାର ସମାଧାନ। ଆମେ ଯଦି କଣ୍ଟ୍ରୋଭର୍ସି ବଢ଼େଇବା, ଇଏ ବଢ଼ିବ। ଆମେ ଚେଷ୍ଟା କରିବା ସମାଧାନ।
ତେବେ।